ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Lake Placid Function Hall, Jaynagar, Jeypore. Booking ପାଇଁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।
ଜୟପୁର ଉପଖଣ୍ଡ ପୋଲିସ ଦ୍ଵାରା ବିପୁଳ ପରିମାଣରେ ଗଂଜେଇ ଜବତ। ଜୟପୁର ଟାଉନ ସଦର ଥାନା ସମେତ ବୈପାରିଗୁଡ଼ା ପୋଲିସ ଦ୍ୱାରା 1500 କିଲୋ ଗଂଜେଇ ଜବତ ହୋଇଥିବା ବେଳେ ଏହି ଘଟଣାରେ 6 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ପୋଲିସକୁ ଚକମା ଦେଇ 3 ଜଣ ଚମ୍ପଟ ମାରିଛନ୍ତି। ଏହି ଗଞ୍ଜେଇ ରାଜ୍ୟ ବାହାରକୁ ଚୋରାଚାଲାଣ ହେଉଥିବା ବେଳେ ଗୋଟିଏ 14 ଚକିଆ ଟ୍ରକ୍ ସମେତ ଦୁଇଟି କାରକୁ ଜବତ କରିଛି ପୋଲିସ। ଗିରଫ ବ୍ୟକ୍ତିଙ୍କ ମଧ୍ୟରେ ରାଜ୍ୟ ଓ ସ୍ଥାନୀୟ ଅଞ୍ଚଳର ଗଞ୍ଜେଇ ମାଫିଆମାନେ ସାମିଲ ଥିବା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଜୟପୁରର ଏସ୍ଡିପିଓ ସାଗରିକା ନାଥ। ଗଞ୍ଜେଇ ଚୋରାଚାଲାଣ ରୋକିବାକୁ କୋରାପୁଟ ପୋଲିସ ଦ୍ୱାରା ଅପରେସନ 2.0 ଆରମ୍ଭ କରାଯାଇଥିବା ସେ କହିଛନ୍ତି। ଏହି ଅପରେସନ ଗତ 6 ମାସ ମଧ୍ୟରେ କୋରାପୁଟ ଜିଲ୍ଲାରେ ମୋଟ 4000 କିଲୋ ଗଞ୍ଜେଇ ଜବତ କରାଯାଇଥିବା ବେଳେ 19ଟି ଗାଡ଼ି ସହ 38 ଜଣଙ୍କୁ ଗିରଫ କରାଯାଇଛି ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି।
ମ୍ୟାଡ଼ାମ, ଦେଖନ୍ତୁ, ଯେଉଁଭଳି ଭାବରେ ଗଞ୍ଜେଇ କାରବାର ଚାଲିଛି, ତାକୁ ନେଇକି ଆଜି ପୋଲିସକୁ ସଫଳତା ମିଳିଛି, ତ ତାକୁ ନେଇକି ସାମ୍ବାଦିକ କ'ଣ ଡିଟେଲ ରହିଛି ମ୍ୟାଡ଼ାମ, କହିବେ କି?
ଆମର ଦେଖନ୍ତୁ, ଯଦି ଆପଣ 2019ରେ ଆମର ଯେତିକି କେସେସ୍ ହେଇଛି କୋରାପୁଟ ଡିଷ୍ଟ୍ରିକ୍ଟରେ, ତ ଆକର୍ଡ଼ିଂଲି ଦେଖିବେ ଆମର ଟୋଟାଲ୍ 17ଟା କେସ୍ ହେଇସାରିଲାଣି। ପାଖାପାଖି 4000 କେଜି ଗଞ୍ଜେଇ ସେଥିରେ ଆମର ଜବତ ହେଇସାରିଛି। 19ଟା ଭେହିକିଲ୍ ଆମେ ସିଜ୍ କରିସାରିଛୁ। 38 personnels have been forwarded to the court. Particularly ଯଦି ଆପଣ ଏସ୍ ପି ଜୟପୁର ମୋତେ ଜୟପୁର ସବ୍ ଡିଭିଜନରେ ପଚାରିବେ, ଆମ ଜୟପୁର ସବ୍ ଡିଭିଜନରେ ଆମର 10ଟା କେସ୍ ହେଇସାରିଛି, ଯେଉଁଥିରେ କି ଆମେ ପାଖାପାଖି 2700 କେଜି ଗଞ୍ଜେଇ ଜବତ କରିସାରିଛୁ। 11ଟା ଭେହିକିଲ୍ ଏଥିରେ ଆମର ସିଜ୍ ହେଇସାରିଛି ଆଉ 26ଟା ଲୋକ ଆମେ କୋର୍ଟ ଫରୱାର୍ଡ଼ କରିସାରିଛୁ। ଏଇଟା ଗୋଟେ ଆଜିର କେସେସକୁ ଇନକ୍ଲୁଡ଼ କରିକି ଟୋଟାଲ୍ ଏଥିରେ ଆମର ଅପରେସନ୍ କ୍ଲିନ୍ ଜୟପୁର 2.0ର ଏଇଟା ଆମର ପୋଲିସର ପ୍ରୋଆକ୍ଟିଭ୍ ଷ୍ଟେପ୍ସ ହିସାବରେ ଆମେ ଦେଖୁଛୁ।
ତ ଆଜିର ଯେଉଁ କହୁଛି, ଆଜି ଯେଉଁ 2 କୋଟି ଟଙ୍କାର ଗଞ୍ଜେଇ ଜବତ କରାଯାଇଛି, କ'ଣ ଡିଟେଲ୍ସ ଅଛି ମ୍ୟାଡ଼ାମ ତା ବିଷୟରେ?
ଆଜିର ଯେଉଁ ଆମର କେସ୍ ହେଇଛି, ଆମର ତିନିଟା କେସ୍ ହେଇଛି, ଜୟପୁର ସଦର, ଜୟପୁର ଟାଉନ୍ ଆଉ ବୈପାରିଗୁଡ଼ା ଥାନା ଅନ୍ତର୍ଗତରେ। ଟୋଟାଲ୍ ମିଶେଇକି ଆମର 1500 କେଜିସ୍ ଅଫ୍ ଗଞ୍ଜେଇ ଏଥିରେ ଆମେ ସିଜ୍ କରିଛୁ। ଛଅଟା ଆକ୍ୟୁଜ୍ ଆମର ଏଥିରେ ଆପ୍ରିହେଣ୍ଡ ହେଇଛନ୍ତି। ସେମାନେ କୋର୍ଟ ଫରୱାର୍ଡ଼ ହେବେ ଆସନ୍ତାକାଲି। ତିନିଟା ଗାଡ଼ି ଆମର ଏଥିରେ ସିଜ୍ ହେଇଛି। ଏଇ ଟୋଟାଲ୍ ମାର୍କେଟ ଭ୍ୟାଲ୍ୟୁ ଯଦି ଆପଣ ଦେଖିବେ, ପାଖାପାଖି 2 କ୍ରୋର୍ସ।
ତ କେଉଁଠୁ କେମିତି ଏମାନଙ୍କୁ ଧରା ହେଲା, କ'ଣ ସବୁ ପ୍ଲାନିଂ ଭିତରେ ଆପଣ କହିବେ?
ଏଇ ଯେଉଁ ତିନିଟା କେସ୍ରୁ ଦୁଇଟା କେସ୍ର ଚାଲାଣ ଆମର ମାଲକାନଗିରି ସାଇଡ଼ରୁ ହେଉଥିଲା, ସେଥିରୁ ଆମର ଧରା ପଡ଼ିଛନ୍ତି। ଆଉ ଡାଇରେକ୍ସନ୍ ଆମେ ମୋଷ୍ଟଲି ଏକ୍ସପେକ୍ଟ କରୁଛୁ, ସିନ୍ସ ମଧ୍ୟପ୍ରଦେଶ ଆଉ ଛତିଶଗଡ଼ର ଲୋକ ଅଛନ୍ତି, ତ ଡେଷ୍ଟିନେସନ୍ ଆମେ ମଧ୍ୟପ୍ରଦେଶ ଆଉ ଛତିଶଗଡ଼ ଏକ୍ସପେକ୍ଟ କରୁଛୁ। ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ବି ସେମାନେ ସେଇଟା ହିଁ ଆକ୍ସେପ୍ଟ କରିଛନ୍ତି। ଆଉ ଆଗକୁ ଏନକ୍ୱାରି ଆମର ଚାଲିଛି। ଆମର ସୋର୍ସ ଆଉ ଯେଉଁମାନେ ପ୍ରୋକ୍ୟୁର କରୁଛନ୍ତି, ସେ ଲୋକମାନଙ୍କର ଆଇଡେଣ୍ଟିଫିକେସନ୍ ଆମେ କରୁଛୁ ଆଉ ଗାଡ଼ିର ମାଲିକର ବି ଆଇଡେଣ୍ଟିଫିକେସନ୍ ଆମେ କରୁଛୁ। ଯଦି କାହାର ବି ଇନଭଲଭମେଣ୍ଟ ମିଳିଲା, ଆସନ୍ତା ଦିନରେ ସେମାନଙ୍କୁ ଇନଭଲ୍ଭ କରାଯିବ।
ମ୍ୟାଡ଼ାମ, ଆଉ ଗୋଟେ କଥା ସାଧାରଣ ଚର୍ଚ୍ଚା ହେଉଛି, ଯେଉଁମାନେ ଲୋକାଲରେ ପାୱାରଫୁଲ୍ ପର୍ସନାଲିଟିଜ୍ ଯେଉଁମାନେ ଅଛନ୍ତି, ସେମାନଙ୍କର ବି ଏଥିରେ ଇନଭଲଭମେଣ୍ଟ ରହୁଛି, ସେମାନଙ୍କ ଇନଫ୍ଲୁଏନ୍ସ ବହୁତ କାମ କରୁଛି, ସେ ଦିଗରେ ଆପଣ କାହିଁ ତଦନ୍ତ କରୁଛନ୍ତି?
ଦେଖନ୍ତୁ, ଆମର ଇନଭେଷ୍ଟିଗେସନ୍ ଚାଲିଛି। ଯଦି ବି କେହି ପାୱାରଫୁଲ୍ ପର୍ସନାଲିଟିଜ୍ର ଇନଭଲଭମେଣ୍ଟ ଅଛି ଆଉ ଇଲିଗାଲ କାମରେ ଇନଭଲଭମେଣ୍ଟ ଅଛି, ତ ଡେଫିନେଟଲି ଆକ୍ସନ୍ ନିଆଯିବ। ଆଇନ ନିଜ ଡାଇରେକ୍ସନ୍ ନେବ।